ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ ରଘୁ ଅରକ୍ଷିତଙ୍କର ସୁନ୍ଦର କାହାଣୀ ରହିଛି, ଆସନ୍ତୁ ଜାଣିବା। ସେଇ ବଙ୍ଗଦେଶରେ ହରିପୁର ନଗରରେ କୃଷ୍ଣ ମହାପାତ୍ର ରାଜା ଥିଲେ। ତାଙ୍କର ପତ୍ନୀ କମଳା ଥିଲେ, ଏକମାତ୍ର ପୁତ୍ର ରଘୁ ଥିଲେ। 16 ବର୍ଷ ବୟସରେ ଗଙ୍ଗାଧର, ତାଙ୍କର 7 ଜଣ ପୁତ୍ର ଥିଲେ, ଏକମାତ୍ର କନ୍ୟା ଅନ୍ନପୂର୍ଣ୍ଣା ରହିଥିଲେ। ରଘୁଙ୍କୁ ବିବାହ କଲେ। ସମୟ ବଡ଼ ବଳବାନ। ସେଇ କୃଷ୍ଣ ମହାପାତ୍ରଙ୍କର ଦେହାନ୍ତ ଘଟିଲା। ପତ୍ନୀ ପତିଦେବଙ୍କ କଥା ଚିନ୍ତନ କରି କରି ଦେହତ୍ୟାଗ କଲେ, ଅଗ୍ନିରେ ଝାସ ଦେଲେ। ପୁଣି ଏକା ସେଇ ରଘୁ ଖାଇବାକୁ ପାଇଲେ ନାହିଁ, ପିନ୍ଧିବାକୁ ପାଇଲେ ନାହିଁ, ଭିକ୍ଷା ମାଗିଲେ। ସେପଟେ ଗଙ୍ଗାଧର ଅନ୍ନପୂର୍ଣ୍ଣାଙ୍କର ପିତା ନା, 7 ଜଣ ପୁତ୍ର ରହିଥିଲା। ମନେ ମନେ ଚିନ୍ତନ କଲେ, ନା ମୋର କନ୍ୟାକୁ ଆଉ ଜଣେ ରାଜାଙ୍କୁ ପ୍ରଦାନ କରିବି। ବସୁ ମହାପାତ୍ର ନାମକ ଜଣେ ରାଜାଙ୍କୁ ଫଗୁଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ କାର୍ଯ୍ୟ କରିବି ଚିନ୍ତନ କଲେ। ରଘୁ ଶ୍ରୀକ୍ଷେତ୍ରରେ ଗମନ କଲେ। ତାଙ୍କର ପତ୍ନୀ ବାପା ଘରେ ରହିଛନ୍ତି। ସେଇ ଶ୍ରୀକ୍ଷେତ୍ର ଧାମରେ ରହି ଈଶ୍ୱରଙ୍କୁ ଦର୍ଶନ କରୁଥାନ୍ତି, ଭିକ୍ଷା ମାଗୁଥିଲେ, ସତ୍ସଙ୍ଗ କରୁଥିଲେ, ବିଷ୍ଣୁ ଭକ୍ତ ସହିତ ମିଶୁଥିଲେ, କୈବଲ୍ୟ ଭକ୍ଷଣ କରୁଥିଲେ। ହରିଙ୍କ କଥା ଚିନ୍ତନ କରିବା, ଜପ କରିବା, ଧ୍ୟାନ କରିବା, ତପ କରିବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହୋଇଗଲା। ଯେତେବେଳେ ତାଙ୍କର ପତ୍ନୀ ଶୁଣିବାକୁ ପାଇଲେ ବାପା ଦ୍ୱିତୀୟ ବିବାହ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କରିବେ? ସେଇ ଅଞ୍ଚଳରେ କେତେକ ଲୋକ ଶ୍ରୀକ୍ଷେତ୍ର ଧାମକୁ ଗମନ କରୁଥିଲେ, ତୀର୍ଥ ଭ୍ରମଣ କରୁଥିଲେ। ଏକ ଚିଠି, ଅଦ୍ଭୁତମୟ ଚିଠି ଲେଖି ଲୋକଙ୍କୁ ପ୍ରଦାନ କଲେ। ରଘୁ ଅରକ୍ଷିତ ମୋର ପତିଦେବ ଏଇ ଚିଠିଟି ପ୍ରଦାନ କରିବ। ସେମାନେ କ'ଣ କଲେ? ରଘୁ ଅରକ୍ଷିତ, ରଘୁ ଅରକ୍ଷିତ ଏଇଭଳି ଭାବରେ ଉଚ୍ଚାରଣ କଲେ। ଶେଷରେ ପାଇଲେ। ଯେଉଁ ଦିନରେ ରଘୁ ଚିଠିଟି ପାଇଲେ, ଅର୍ଥାତ୍ ରାତି ପାଇଲେ ନିଜର ପତ୍ନୀ ଅନ୍ୟ ଜଣକୁ ବିବାହ କରିବେ, ଦୁଃଖ ପ୍ରକାଶ କଲେ। କ'ଣ କଲେ ଶ୍ୱଶୁର ଘରେ ମୁଁ ପହଞ୍ଚିବି, ପହଞ୍ଚିବା ଅସମ୍ଭବ ନା। ଭଗବାନଙ୍କୁ ପ୍ରାର୍ଥନା କଲେ, ଚିନ୍ତନ କଲେ, ରାତିରେ ଶୋଇଗଲେ। କ'ଣ ଘଟିବ? ଭଗବାନ କିଛି ବି ଅଦ୍ଭୁତମୟ ଲୀଳା କରିବେ। ଜାମାୟା ଦେବେ ଗୋଚର, କାହୁଁ ଜାଣିବ ନରଛାର। ବେତାଳକୁ କହିଲେ, ମୋର ଭକ୍ତଙ୍କୁ ଶୀଘ୍ର ତାଙ୍କର ଶ୍ୱଶୁର ଘରେ ପହଞ୍ଚି ଦିଅ। ମଧ୍ୟରାତିରେ ଏଭଳି ମାୟା କଲେ ଯେ ଶୟନ ଅବସ୍ଥାରେ ସେଇ ବେତାଳ ରଘୁଙ୍କୁ ଶ୍ୱଶୁର ଘରେ ପହଞ୍ଚେଇ ଦେଲେ। ଯେତେବେଳେ ଜାଗ୍ରତ ହେଲେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ ତ ଶ୍ରୀକ୍ଷେତ୍ର ଧାମରେ ଥିଲି, କିଭଳି ଭାବରେ ଏହି ସ୍ଥାନରେ ମୁଁ ପହଞ୍ଚିଗଲି? ଆଶ୍ଚର୍ଯ୍ୟ ହୋଇଗଲେ। ହଁ, ନିଶ୍ଚିତ ଭାବରେ ଭଗବାନଙ୍କର କିଛି ଅଦ୍ଭୁତମୟ ଲୀଳା, ମାୟା, କୃପା। ତାପରେ ସେଇ ଶାଳକ 7 ଜଣ ଥିଲେ। ଶ୍ୱଶୁର ରଘୁଙ୍କୁ ଦେଖି ଦୁଃଖ ପ୍ରକାଶ କଲେ, ଆରେ ଇଏ ତ ପହଞ୍ଚି ସାରିଛି ନା, କିଭଳି ଭାବରେ ଦ୍ୱିତୀୟ ବିବାହ କାର୍ଯ୍ୟ କରିବା? କଳାବତୀ ଠାରେ ପହଞ୍ଚି ଯାଇଥିଲେ ନା, ତେଣୁ ଛଳନାର ଆଶ୍ରୟ ନେଲେ, ଭୋଜନରେ ବିଷ ପ୍ରୟୋଗ କରିବା, ଭକ୍ଷଣ କରିବ, ମୃତ୍ୟୁବରଣ କରିବ, ମଧ୍ୟରାତିରେ ଫିଙ୍ଗିଦେବା ନା, ତାପରେ ବିବାହ କାର୍ଯ୍ୟ କରିବା, ଏଇଭଳି ଭାବରେ ଚିନ୍ତନ କରୁଥିଲେ। ରଘୁ ଏଇ କଥାଟି ଜାଣିନଥିଲେ। ସୁନ୍ଦର ଭାବରେ ଅନେକ ଖାଦ୍ୟ ପ୍ରସ୍ତୁତି କରାଗଲା, ସେଇ ରଘୁଙ୍କୁ ପ୍ରଦାନ କରାଗଲା। ଭକ୍ତ ରଘୁ ସର୍ବପ୍ରଥମ ଭଗବାନଙ୍କୁ ଅର୍ପଣ କରି ଭକ୍ଷଣ କଲେ। ତାପରେ କ'ଣ ଘଟିବ? ପତିଦେବ ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ଧ୍ୟାନ କରୁଛନ୍ତି, କିନ୍ତୁ ସମସ୍ତେ ଭାବୁଛନ୍ତି ରାତି ପାଇଲେ ରଘୁ ମୃତ୍ୟୁବରଣ କରିବ। ଇତିମଧ୍ୟରେ ପତ୍ନୀ ଶୁଣିବାକୁ ପାଇଲେ, ମୋର ବାପା ଛଳନା କରିଛନ୍ତି, ମୋର ପତିଦେବଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଆପଣଙ୍କର ଶରଣଗାମୀ ହେଉଛି, ମୋର ପତିଦେବଙ୍କୁ ରକ୍ଷା କର। ଏଇଭଳି ଭାବରେ ପ୍ରାର୍ଥନା କରିଥିଲେ। ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ଭଗବାନ ଭକ୍ତକୁ ସୁରକ୍ଷା ପ୍ରଦାନ କରିବେ, ଭକ୍ତ ମାଧ୍ୟମରେ ଅନେକ ଲୀଳା କରିବେ ନା। କ'ଣ କଲେ? ମୀରାବାଈଙ୍କର ବିଷକୁ ଯେଭଳି ଭାବରେ ହରଣ କରିଥିଲେ, ଭୀମଙ୍କର ବିଷକୁ ଯେଭଳି ଭାବରେ ହରଣ କରିଥିଲେ, ଠିକ୍ ସେଇଭଳି ଭାବରେ ରଘୁଙ୍କର ବିଷକୁ ହରଣ କଲେ। ରାତି ପାଇଗଲା, ସମସ୍ତେ ଭାବିଲେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ରଘୁ ମୃତ୍ୟୁବରଣ କରିନଥିଲେ। ତାପରେ ଶାଳକ ଗଣ ଶ୍ୱଶୁର ଦୁଃଖ ପ୍ରକାଶ କଲେ, କ୍ଷମା ମାଗିଲେ ଏବଂ ସେଇ ଅନ୍ନପୂର୍ଣ୍ଣାକୁ ରଘୁ ହାତରେ ଅର୍ପଣ କରିଦେଲେ। ତାପରେ କ'ଣ ଘଟିବ? ବସୁ ମହାପାତ୍ର ରାଜା ଥିଲେ ନା, ଏ ଖବରଟି ଜାଣିଗଲେ, ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲେ। ସେଇ ରଘୁଠାରୁ ଅନ୍ନପୂର୍ଣ୍ଣାକୁ ଛଡ଼େଇ ନେବା ପାଇଁ ଯୋଜନା କଲେ। ଭଗବାନ ଅଶ୍ୱ ଉପରେ ବସି ବଳରାମ ଜଗନ୍ନାଥ ଆସିଲେ। କ'ଣ କରିବେ? ବିଶାଳ ସେନାକୁ ପରାସ୍ତ କଲେ ଏବଂ ସେଇ ରାଜା ବସୁ ମହାପାତ୍ର ସମରରେ ପରାସ୍ତ ହୋଇ ପ୍ରତ୍ୟାଗମନ କଲେ। ରଘୁ ଅନ୍ନପୂର୍ଣ୍ଣା ଶ୍ରୀକ୍ଷେତ୍ରରେ ରହିଲେ। ସାଧୁ ସନ୍ଥଙ୍କର ଦର୍ଶନ କରୁଥାନ୍ତି, ସେବା କରୁଥାନ୍ତି, ଭିକ୍ଷା ମାଗୁଥିଲେ, ପୁଣି ବଳକା ଦ୍ରବ୍ୟକୁ ଗରିବକୁ ବାଣ୍ଟୁଥିଲେ। ଏଇଭଳି କାର୍ଯ୍ୟ ଚାଲୁଥିଲା। ଯଶ ଖ୍ୟାତି ବଢ଼ିଲା। ଥରେ 5-7 ଜଣ ସାଧୁ ମହାତ୍ମା ତାଙ୍କ ଗୃହରେ, ତାଙ୍କର ଘରେ ପହଞ୍ଚିଗଲେ। ଆଜି ତୁମର ଗୃହରେ ଭକ୍ଷଣ କରିବୁ। ପତିଦେବ ଖୁସି ହୋଇଗଲେ। ଯେତେବେଳେ ପତ୍ନୀଙ୍କ ନିକଟକୁ ଆସିଲେ, କିଛି ଦ୍ରବ୍ୟ ଅଛି? କିଛି ନଥିଲା। ପତିଦେବ ସୁନ୍ଦର ପତ୍ନୀ କ'ଣ କରିବେ? ପତିଦେବକୁ ସୁନ୍ଦର ଭାବରେ କହିଲେ, ଚିନ୍ତା କରିବା ଦରକାର ନାହିଁ, ମୋ ପାଖରେ ଅଳଙ୍କାର ରହିଛି। ପିନ୍ଧିଥିବା ଅଳଙ୍କାରକୁ ବାହାର କରି ସେ ମହାଜନ ନିକଟକୁ ଗଲେ କିଛି ଖାଦ୍ୟ ସାମଗ୍ରୀ ଆଣିବା ପାଇଁ। ମହାଜନ ତମଗୁଣକୁ ଧାରଣ କରିଥିଲେ। ସେଇ ଅନ୍ନପୂର୍ଣ୍ଣା ଅତି ବଲମଣିଆ ଥିଲେ, ମୋହିତ ହୋଇଗଲେ। ମୋର ଏସବୁ ଦରକାର ନାହିଁ, ଯଦି ଗୋଟିଏ ରାତି ମୋ ସହିତ ରମଣ କରିବ, ଯଥେଷ୍ଟ ଧନ ସମ୍ପତ୍ତି, ଦ୍ରବ୍ୟ, ଭୋଜନର ଦ୍ରବ୍ୟ ସବୁକିଛି ମୁଁ ପ୍ରଦାନ କରିବି। ପତ୍ନୀ କ'ଣ କହିବେ? ଠିକ୍ ଅଛି, ମୁଁ ପତିଦେବଙ୍କୁ ପଚାରି ଆସେ, କାହିଁକି ନା ମୋର ଶରୀର ଉପରେ ପତିଙ୍କର ଅଧିକାର ରହିଛି, ତାଙ୍କର ଅନୁମତି ବିନା ଦେହଦାନ କରିବା ଅସମ୍ଭବ। ଯେତେବେଳେ ପତିଙ୍କ ନିକଟରେ ପହଞ୍ଚିଗଲେ, ସମସ୍ତ କଥା କହିଲେ। ପତିଦେବ ରାଜି ହୋଇଗଲେ। ଅତିଥି ଦେବ ଭବ। ଯଦି ଅତିଥି ଅସନ୍ତୁଷ୍ଟ ହୋଇ ପ୍ରତ୍ୟାଗମନ କରିବେ, ଜନ୍ମ ଜନ୍ମାନ୍ତରର ପୁଣ୍ୟକୁ ହରଣ ହୋଇଯିବ। ଅତିଥି ଜାଗରୁ ବାହୁଡ଼େ, ସେ ପ୍ରାଣୀ ପେତ ମୁଖେ ପଡ଼େ। ଏସବୁ କଥା ଜାଣିଥିଲେ। ପତିଦେବ ପତ୍ନୀକୁ ସୁନ୍ଦର ଭାବରେ କହୁଥିଲେ, ଯାଅ, ରାଜି ହୋଇଯାଅ, ଅସୁବିଧା ନାହିଁ। ଦଧୀଚି ନିଜର ଶରୀରକୁ ଦାନ କରିଥିଲେ, ଶିବି ଶରୀରରୁ ମାଂସ ବାହାର କରି ଅର୍ପଣ କରିଥିଲେ। ତେଣୁ ଶରୀରକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ ନୁହଁ। ତାପରେ କ'ଣ ଘଟିଲା? ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଣିଲେ, ସାଧୁ ସନ୍ତଙ୍କର ଆତିଥ୍ୟ ସୁନ୍ଦର ଭାବରେ କରାଗଲା, ଭୋଜନର ବ୍ୟବସ୍ଥା କରାଗଲା। ଅତି ଆନନ୍ଦରେ ଭକ୍ଷଣ କରି ପ୍ରତ୍ୟାଗମନ କଲେ। ରାତି ହୋଇଗଲା। ସେଇ ମହାଜନ ଆସିବେ ନା, ପହଞ୍ଚିଗଲେ, ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଗଲେ। ପତ୍ନୀ ସେଇ ଗୃହ ମଧ୍ୟରେ ରହିଥାନ୍ତି। ପତିଦେବ ସେଇ ମହାଜନକୁ ନେଇ ପତ୍ନୀଙ୍କ ନିକଟକୁ ନେଇଗଲେ। ତାପରେ କୋଠରୀ ବନ୍ଦ କରାଗଲା। କ'ଣ ଘଟିବ? ଯେତେବେଳେ ଗୃହ ମଧ୍ୟରେ ମହାଜନ ରହିଥାନ୍ତି, ଅଦ୍ଭୁତମୟ ଦୃଶ୍ୟ ଦେଖିଥିଲେ। ସତୀ ନାରୀ ନା, ସେଇ ନାରୀ ଶରୀରରୁ ଜ୍ୟୋତି ବାହାରୁଛି, ଅଗ୍ନି ଶାଖା ପରି ପ୍ରସାରିତ ହେଉଛି। ପୁଣି ଯେପରିକି ଲକ୍ଷ୍ମୀ ମାତାଙ୍କୁ ଯଦୁପତି କୂଳରେ ଧରନ୍ତି, ପାର୍ବତୀଙ୍କୁ ପତିଦେବ ଶିବଶଙ୍କର ଥିଲେ ନା, କୂଳରେ ଧରନ୍ତି, ଇନ୍ଦ୍ରାଣୀଙ୍କୁ ଇନ୍ଦ୍ରଦେବ କୂଳରେ ଧରନ୍ତି, ଠିକ୍ ସେଇଭଳି ଭାବରେ ଅଦ୍ଭୁତମୟ ଦୃଶ୍ୟ ଦେଖିଲେ। କ'ଣ ଦେଖିଲେ? ସ୍ୱୟଂ ଭଗବାନ ସେଇ ସତୀ ନାରୀକୁ କୂଳରେ ଧରିଛନ୍ତି। ମୋହିତ ହୋଇଗଲେ, ମୂର୍ଚ୍ଛିତ ହୋଇଗଲେ। ରାତି ପାଇଗଲା। ଯେତେବେଳେ ସକାଳ ହୋଇଗଲା, ପତିଦେବ ଗୃହ ମଧ୍ୟରେ ପ୍ରବେଶ କଲେ। ସେଇ ମହାଜନ ସତୀ ନାରୀଙ୍କ ପାଦ ତଳେ ପଡ଼ିଲେ, କ୍ଷମା ମାଗିଲେ, ମୋର ଭୁଲ ହୋଇଯାଇଛି, କ୍ଷମା କରନ୍ତୁ। କାହିଁକି ନା ସେ ଚିନ୍ତନ କଲେ, ଯଦି ଏଇ ନାରୀକୁ ମୁଁ ସ୍ପର୍ଶ କରିବି, ଏହାର ତେଜରୁ ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି। ଦେଖନ୍ତୁ, ସେଇ ମହାଜନ ଭଗବାନଙ୍କୁ ଦର୍ଶନ କଲେ, ସେଇ ସତୀ ନାରୀ ଭଗବାନଙ୍କୁ ଦର୍ଶନ କଲେ। ରଘୁ ସେ ମଧ୍ୟ ଭଗବାନଙ୍କର ବିଷୟରେ ଶ୍ରବଣ କଲେ। ଯେତେବେଳେ ଗୃହ ମଧ୍ୟରେ ପ୍ରବେଶ କଲେ, ଭଗବାନ ଅନ୍ତର୍ଧାନ ହୋଇଗଲେ। କ'ଣ ଘଟିବ? ସେଇ ମହାଜନ ଜାଣିଗଲେ, ଏହା ପରମ ବ୍ରହ୍ମ ଭଗବାନ ତାଙ୍କର ଭକ୍ତକୁ ରକ୍ଷା କରିବା ପାଇଁ ଅଦ୍ଭୁତମୟ ଲୀଳା ରଚନା କରିଥିଲେ। କ୍ଷମା ମାଗିଲେ। ଏଇଭଳି କାହାଣୀ ରହିଥିଲା। ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ କିଛି ବି କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ ରୂପ ଧାରଣ କରିପାରନ୍ତି, ସାରଥି ହୋଇପାରନ୍ତି, ବିଷ ଭକ୍ଷଣ କରିପାରନ୍ତି, କଦଳୀ ଚୋପା ଭକ୍ଷଣ କରିପାରନ୍ତି, ଦାସିଆ ବାଉରୀଙ୍କର ନଡ଼ିଆ ଗ୍ରହଣ କରିପାରନ୍ତି, ବନ୍ଧୁ ମହାନ୍ତିଙ୍କୁ ରତ୍ନ ଥାଳିରେ ଅଦ୍ଭୁତମୟ ଦ୍ରବ୍ୟ ପ୍ରଦାନ କରିପାରନ୍ତି, କିଛି ବି କରିପାରନ୍ତି। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।